କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ, 9:16 ରେସିଓ ସିଲେକ୍ଟ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି କ'ଣ କରିବେ ନା ଇମେଜ୍ ଆସେଟ୍ ଷ୍ଟୋରରୁ ଆପଣ ଗୋଟେ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଫଟୋଟେ ଏଠି ପ୍ରଥମେ ସିଲେକ୍ଟ କରିନେବେ। ଦେଖନ୍ତୁ, ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଫଟୋଟି ଆମେ ସିଲେକ୍ଟ କଲା ପରେ କ'ଣ କରିବା ନା ୟାର ଲେନ୍ଥକୁ ଆମେ ବଢ଼େଇଦେବା। ଯେତିକି ସେକେଣ୍ଡରେ ଆପଣ ଭିଡ଼ିଓ ସୁଟିଂ କରିଥିବେ, ସେତିକି ସେକେଣ୍ଡରେ ଲେନ୍ଥ ଆପଣ କ'ଣ କରିବେ? ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ଏଠି ଆପଣ କ'ଣ କରିବେ? ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ଏଠି ଗୋଟେ ଦିୱାଲିର ଗୋଟେ ଇଫେକ୍ଟ ଭିଡ଼ିଓ ଆମେ ଏଠି ଗୋଟେ ଏଡ଼୍ କରିନେବା। ଦେଖନ୍ତୁ, ମୁଁ ଦିୱାଲିର ଏଇ ଇଫେକ୍ଟ ଭିଡ଼ିଓଟି ଏଠି ଏଡ଼୍ କରିନେଲି। ଏଇ ଇଫେକ୍ଟଟିକୁ ଏଡ଼୍ କରିସାରିଲା ପରେ ପ୍ରଥମେ ୟାର ମ୍ୟୁଜିକ୍ଟିକୁ ଆମେ ଅଫ୍ କରିଦେବା। ମ୍ୟୁଜିକ୍ଟିକୁ ଅଫ୍ କରିକି କ'ଣ କରିବା? ଏକୁ ଟିକେ ଜୁମ୍ କରିଦେବା। ଦେଖିଦିଅନ୍ତୁ, ଜୁମ୍ କରିକି ଏକୁ ଆମେ ଏଇଠି ଆଣିକି ଏତିକିରେ ଆଣିକି ସେଟ୍ କରିଦେବା। ଦେଖନ୍ତୁ, ସେଟ୍ କରିଦେଲେ। ସେଟ୍ କରିସାରିଲା ପରେ ଆମେ ଏଠି କ'ଣ କରିବା ନା ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବା। ଏଠି ଆମେ ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଗୋଟେ ଭିଡ଼ିଓ ଏଡ଼୍ କରିନେବେ। ଆପଣମାନେ ନିଜେ ଯେଉଁ ଭିଡ଼ିଓଟି ସୁଟ୍ କରିଥିବେ, ସେଇ ଭିଡ଼ିଓଟିକୁ ଏଠି ଆପଣ ଏଡ଼୍ କରିଦେବେ। ଦେଖନ୍ତୁ, ମୁଁ ଏଠି ଏଇ ଭିଡ଼ିଓଟି, ଇନଷ୍ଟାଗ୍ରାମ ଭିଡ଼ିଓଟି ମୁଁ ଏଡ଼୍ କରିଦେଲି। ଏଇ ଇନଷ୍ଟାଗ୍ରାମ ଭିଡ଼ିଓଟି ମୁଁ ଏଡ଼୍ କଲା ପରେ ଏକୁ କ'ଣ କରିବି ନା ମୁଁ ଫୁଲ୍ କରିଦେବି। ଆପଣ କ'ଣ କରିବେ? ପ୍ରଥମେ ଏଇମିତି ଗୋଟେ ଭିଡ଼ିଓ ଆପଣ ବ୍ୟାକଗ୍ରାଉଣ୍ଡ ମାନେ ସ୍କାଏ ବ୍ୟାକଗ୍ରାଉଣ୍ଡ ଦେଇକି ଆପଣ ଏମିତି ଗୋଟେ ଭିଡ଼ିଓ ପ୍ରଥମେ ଆଗେ ନିଜ ମୋବାଇଲ ଆଗେ ସୁଟ୍ କରିନେବେ, ତାପରେ ଆପଣ ଏଡ଼ିଟ୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓଟିକୁ ମୁଁ ଏଠି ଏଡ଼୍ କରିଦେଲି। ଏଇ ଭିଡ଼ିଓଟିକୁ ଏଡ଼୍ କରିସାରିଲା ପରେ ଆମେ ଏଠି କ'ଣ କରିବା? ପ୍ରଥମେ ଭିଡ଼ିଓର ମ୍ୟୁଜିକ୍ଟିକୁ ମୁଁ ଅଫ୍ କରିଦେଉଛି। ଆପଣମାନେ ସୁଟ୍ କରିଥିବେ ଭିଡ଼ିଓର, ମାନେ ଭିଡ଼ିଓର ସାଉଣ୍ଡଟିକୁ ଆଗେ ପ୍ରଥମେ ଆପଣ ଅଫ୍ କରିଦେବେ। ଅଫ୍ କରିସାରିଲା ପରେ ଏଠି ଆମେ କ'ଣ କରିବା ନା କ୍ରୋମା କି ଅପସନ୍ରେ କ୍ଲିକ୍ କରିକି ଏଠିକି ଅନ୍ କରିଦେବା। ଠିକ୍ ଅଛି, ଅନ୍ କରିକି ଏକୁ ଆମେ ଏମିତି ଯେମିତି ଆଡ଼ଜଷ୍ଟ କରିବା କଥା, ଆମେ ସେମିତି ଏକୁ ଟିକେ ଟିକେ ଆଡ଼ଜଷ୍ଟ କରିନେବା। ଦେଖିଦିଅନ୍ତୁ, ମୁଁ ଯେମିତି ଆଡ଼ଜଷ୍ଟ କରୁଛି, ଆପଣ ସେମିତି ମାନେ ଆଡ଼ଜଷ୍ଟ କରିନେବେ। ଏଠି ଆମେ ଆଡ଼ଜଷ୍ଟ କରିନେଲା ପରେ ଆମେ ଏଠି କ'ଣ କରିବା ନା ଆଡ଼ଜଷ୍ଟମେଣ୍ଟକୁ ଯିବା। ଆଡ଼ଜଷ୍ଟମେଣ୍ଟକୁ ଯାଇକି ଏଠି ଆମେ ବ୍ରାଇଟନେସ୍ ଟିକେ ବଢ଼େଇବା। ଠିକ୍ ଅଛି, ଦେଖିଦିଅନ୍ତୁ, ଏମିତି ବ୍ରାଇଟନେସ୍ ଟିକେ ବଢ଼େଇକି ଆମେ ତାକୁ ଟିକେ କଲର୍ ଗ୍ରେଡ଼ିଂ ଟିକେ କରିଦେବା। ଦେଖିଦିଅନ୍ତୁ, ଏତିକି ଆମେ କାମ ଆମର କମ୍ପ୍ଲିଟ୍ ହେଇଗଲା। ଦେଖିଦିଅନ୍ତୁ, ଏତିକି ଆମର କାମ କମ୍ପ୍ଲିଟ୍ ହେଇଗଲା। ୟା ପରେ ଆମେ କ'ଣ କରିବା ନା ଲେୟର୍ ଉପରେ କ୍ଲିକ୍ କରିବା। ଦେଖିଦିଅନ୍ତୁ, ସରି, ୟା ପରେ ଆମେ କ'ଣ କରିବା? ଦେଖନ୍ତୁ, ଯେଉଁ ପାର୍ଟଟିକୁ ଆପଣ ସ୍ଲୋ ମୋସନ୍ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ସ୍ଲୋ ମୋସନ୍ କେମିତି ହୁଏ ନା ଧର ଏଇଠୁ ଏତିକି ବାଟ ଆପଣ କାଟିବେ। ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ? ଏଇ ରଖି କଇଁଚି ଉପରେ କ୍ଲିକ୍ କରି, କଇଁଚି ଉପରେ କ୍ଲିକ୍ କରିକି ଆପଣ ଏଇଠି କ'ଣ କରିବେ? ସ୍ଲିପ୍ ହେଡ଼୍ ପ୍ଲେ ହେଡ଼୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଏଇଠୁ ଆପଣ ସ୍ଲୋ ମୋସନ୍ କରିବା ପାଇଁ ଚାହୁଁଛନ୍ତି କେତିକି ବାଟ ନା ଏତିକି ବାଟ ଆପଣ ସ୍ଲୋ ମୋସନ୍ କରିବା ପାଇଁ ଚାହୁଁଛନ୍ତି। ଏଇଠି ଆପଣ ରଖିକି ପୁଣି ଆଉଥରେ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ ନା ଏଇ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ? ସ୍ପିଡ଼୍ ଉପରେ କ୍ଲିକ୍ କରିବେ। ସ୍ପିଡ଼୍ ଉପରେ କ୍ଲିକ୍ କରିକି ସ୍ପିଡ଼୍କୁ ଆମେ କ'ଣ କରିବା? 0.5ରେ ସେଟ୍ କରିଦେବା। ଦେଖିଦିଅନ୍ତୁ, 0.5ରେ ସେଟ୍ କରିଦେଲେ ଆମର ଏମିତି ହେବ। ଦେଖିଦିଅନ୍ତୁ, ଏମିତି ହେଲା, ଏମିତି ହେଇକି ଏଠି ଏମିତି ହେଲା। ଦେଖନ୍ତୁ, ଟିକେ ସ୍ଲୋ ହେଇଗଲା। ସ୍ଲୋ ହେଇଗଲା। ତାପରେ ଆମେ ଏଇଠି ଆଉ ଗୋଟେ କ'ଣ କରିବା ନା ଯେଉଁଠି ଆପଣ ସାଉଣ୍ଡଟି ଡିଜେ ଦେଇ ଦେଇଥିବେ ନା ସାଉଣ୍ଡ, ଯେଉଁଠି ଆପଣ ସାଉଣ୍ଡଟି ଟିକେ ମାନେ ବେସ୍ ଅଧିକା ଅଛି, ଠିକ୍ ଅଛି, ସେଇଠି ଆପଣ କ'ଣ କରିବେ ନା ତାପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଇଠି କଇଁଚିରେ କ୍ଲିକ୍ କରିବେ। କଇଁଚିରେ କ୍ଲିକ୍ କରି ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ କ'ଣ କରିବେ? ଏକୁ ମଧ୍ୟ ଏଇଠି ଆପଣ ଏଇଠି କାଟିଦେଲେ। କାଟି ଦେଇ ସାରିଲା ପରେ ଏକୁ ଆପଣ କ'ଣ କରିବେ ନା ଗୋଟେ ଡୁପ୍ଲିକେଟ୍ କରିନେବେ। ଦେଖିଦିଅନ୍ତୁ, ଗୋଟେ ଡୁପ୍ଲିକେଟ୍ କରିନେଲେ। ଡୁପ୍ଲିକେଟ୍ କରିନେଲା ପରେ ଡୁପ୍ଲିକେଟ୍କୁ ଆମେ କ'ଣ କରିବା? ଏଠି ସ୍ଲୋ ମୋସନ୍ କରିଦେବା। ଠିକ୍ ଅଛି, ସ୍ପିଡ଼୍ ଉପରେ କ୍ଲିକ୍ କରିବା। ସ୍ପିଡ଼୍ ଉପରେ କ୍ଲିକ୍ କରି ଡୁପ୍ଲିକେଟ୍କୁ ଆମେ ଟିକେ ଏତିକି ସ୍ଲୋ ମୋସନ୍ କରିନେବା। କରିସାରିଲା ପରେ ସେ ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିବେ। ଏଠି ଓଭରଅଲ୍ ଆନିମେସନ୍ ଉପରେ କ୍ଲିକ୍ କରି, ଓଭରଅଲ୍ ଆନିମେସନ୍ ଉପରେ କ୍ଲିକ୍ କରି ଆପଣ ଏଠି ଫ୍ଲିକର୍ ଉପରେ କ୍ଲିକ୍ କରିଦେବେ। ଦେଖିଦିଅନ୍ତୁ, ଏମିତି ହେବ ଇଫେକ୍ଟ ଆପଣଙ୍କର, ଏମିତି ଶୋ ହେବ। ଦେଖିଦିଅନ୍ତୁ, ଏମିତି ଶୋ ହେବ ଇଫେକ୍ଟ। ଠିକ୍ ଅଛି, ୟା ପରେ ଆମେ କ'ଣ କରିବା ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କରିବେ। ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କରି ଏଠି ଆପଣ ବ୍ରସ୍ଟି, ଏଇ ବ୍ରସ୍ ସିଲେକ୍ଟ କରିବେ। କଲର୍ ଏଠି ହ୍ୱାଇଟ୍ କଲର୍ ସିଲେକ୍ଟ କରିବେ। ଏଠି ଆପଣ ପଏଣ୍ଟ, ଏଇ ବଡ଼ ପଏଣ୍ଟକୁ ସିଲେକ୍ଟ କରିବେ। ତାପରେ ଏଇଠି ଆମେ କ'ଣ କରିବା? ଏଇଠି ଗୋଟେ ଏମିତି ଗୋଟେ ଗାର ଆମେ ଟାଣିଦେବା। ଟାଣି ସାରିଲା ପରେ ଏଇ ଗାରଟିକୁ ଆମେ କ'ଣ କରିବା? ବଡ଼ କରିଦେବା। ଦେଖନ୍ତୁ, ଏମିତି ଆପଣ ହାତରେ ଜୁମ୍ କରିନେବେ, ଆପଣ ଯେତିକି କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଏତିକି ଧର ମନେ କରାଯାଉ ମୁଁ ଏତିକି କରିନେଲି। କରିନେଇକି ଏକୁ କ'ଣ କରିବା ନା ବଢ଼େଇଦେବା। ଯେତିକି ସେକେଣ୍ଡ ଆମର ଭିଡ଼ିଓ ଥିବ, ଏତିକି ଗୋଟେ ଆମ ଭିଡ଼ିଓ ଅଛି, ଆମେ ଏତିକି ସେକେଣ୍ଡ କରିନେଲେ। କରି ନେଇ ସାରିଲା ପରେ ଆମେ ଏଠି କ'ଣ କରିବା? ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରି ଏଠି ଗୋଟେ ଦିୱାଲିର ଗୋଟେ PNG ଫଟୋଟେ ଆମେ ଏଠି ଏଡ଼୍ କରିନେବା। ଏଇ PNG ଫଟୋଟି ଆମେ ଏଠି ଏଡ଼୍ କରିଦେଲେ। PNG ଫଟୋଟି ଏଡ଼୍ କରିସାରିଲା, ଇଏ ଲେନ୍ଥ ମଧ୍ୟ ଆମେ କ'ଣ କରିବା? ସେତିକି ସେକେଣ୍ଡ ବଢ଼େଇଦେବା। ବଢ଼େଇ ସାରିଲା ପରେ ଏକୁ ଆମେ ଏଇଠି ଆଣିକି ତଳେ ଆଣିକି ଏକୁ ଏଇଠି ଏକୁ ଆମେ ଏଇଠି ଆଡ଼ଜଷ୍ଟ କରିନେବା। ଦେଖିଦିଅନ୍ତୁ, ଏମିତି ବଡ଼ କରିକି ଏକୁ ଆମେ ଏଇଠି ଆଡ଼ଜଷ୍ଟ କରିନେବା।
ତାପରେ ଆପଣ ଏଠି ଦିୱାଲିର ମ୍ୟୁଜିକ୍ଟିକୁ ଆପଣ ଏଠି ଏଡ଼୍ କରିନେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏ ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ମେଟେରିଆଲକୁ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଡାଉନଲୋଡ଼୍ କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଆପଣମାନଙ୍କୁ କମେଣ୍ଟ ସେକ୍ସନ୍ ଏବଂ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଠିକୁ ଡାଉନଲୋଡ଼୍ କରିପାରିବେ। ଜୟ ଜଗନ୍ନାଥ।